ସ୍ୱାଗତ କରୁଛି ମୁଁ ତପସୀ। ଡିସେମ୍ବର ମାସ ପାଇଁ ଗାଇଡଲାଇନ ଆଣିଲେ କେନ୍ଦ୍ର ସରକାର, ଯେଉଁଥିରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ କଟକଣା ପୂର୍ବବତ ବଳବତ୍ତର ରହିବ। ଜିଲ୍ଲାର ଜିଲ୍ଲାପାଳ କିମ୍ବା ସ୍ଥାନୀୟ ପ୍ରଶାସନ କେନ୍ଦ୍ର ସରକାରଙ୍କ ନିୟମ ମୁତାବକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ ବୋଲି ଏଥିରେ କହିଛନ୍ତି। ଏହାସହ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ପ୍ରଥମ କରି ଅନୁମତି ଦିଆଯାଇଛି। ତା ସହ କମ୍ ଦର୍ଶକରେ ସିନେମା ହଲ୍, ସୁଇମିଂ ପୁଲ୍ ଆଦି ଖୋଲିପାରିବ। ଏହାସହ ସମସ୍ତ ପ୍ରକାର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଧାର୍ମିକ ବୈଠକ 50% ଲୋକଙ୍କୁ ନେଇ ଚାଲିପାରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କୋଭିଡ ସ୍ଥିତିରେ ଲୋକମାନଙ୍କୁ ଫେସ୍ ମାସ୍କ, ସାମାଜିକ ଦୂରତା ପାଳନ କରିବାକୁ ଅନୁରୋଧ କରାଯାଇଛି। ତା ସହ ମାର୍କେଟ ଓ ବଜାର ଅଞ୍ଚଳରେ କୋଭିଡ ନିୟମ ମଧ୍ୟ ପାଳନ କରିବାକୁ କୁହାଯାଇଛି। ତେବେ ରାଜ୍ୟ ଓ ରାଜ୍ୟ ଭିତରେ ଚଳାଚଳ ନେଇ କୌଣସି ପ୍ରତିବନ୍ଧକ ନାହିଁ। ଲୋକମାନେ ବିନା କୌଣସି ବାଧାରେ ଯାତାୟାତ କରିପାରିବେ ବୋଲି କୁହାଯାଇଛି। ଏଥିସହ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ଲୋକଙ୍କୁ ଘରେ ରହିବାକୁ ମଧ୍ୟ କୁହାଯାଇଛି। ଫୋକସ୍ ପ୍ଲସ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।